ଚାଇନା କିଛି ନା କିଛି ଆମ ବିରୁଦ୍ଧରେ କିଛି ନା କିଛି ବଡ଼ ଷଡ଼ଯନ୍ତ୍ର ରଚୁଛି। ଆଉ ସେଇ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ରାହୁଲ ଗାନ୍ଧୀ, ଯିଏ ଚାଇନିଜ ଏଜେଣ୍ଟ ଭାବରେ ଆମର ଦେଶରେ ହେଲା କାମ କରୁଛନ୍ତି। ଚାଇନାର 90% ଅଫ୍ the trade ଯଦି କଣ୍ଟ୍ରୋଲ ହେଉଥାଏ, ସେ କଣ୍ଟ୍ରୋଲର ଯଦି ଗେଟ୍ କାହା ପାଖରେ ଅଛି, ସେଇଟା ଆମ ପାଖରେ ଅଛି। ସିଏ ଯେଉଁ ଇନଭେଷ୍ଟମେଣ୍ଟ ଫର୍ମ ଚଲାଉଛନ୍ତି, ସେ ଇନଭେଷ୍ଟମେଣ୍ଟ ଫର୍ମର ନାଁ ହେଉଛି ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସ୍। ପର୍ୟାବରଣର ଆମେ ସେତେବେଳେ କଥା କହିପାରିବା ଯେତେବେଳେ ଆମେ ସର୍ଭାଇଭ୍ କରିବା, ଯେତେବେଳେ ଆମେ ବଞ୍ଚିକି ରହିବା। ଯଦି ଭାବନ୍ତୁ ଚାଇନାର ଆର୍ମି ଆସିକି ଆମ ଭାରତୀୟମାନଙ୍କୁ ଆଟାକ୍ କଲା, ଯଦି ରାହୁଲ ଗାନ୍ଧୀଙ୍କର ବଡ଼ ଷଡ଼ଯନ୍ତ୍ର, ନିଜ ଦେଶ ବିରୋଧରେ ଯାଇ କରୁଛନ୍ତି ବିଦେଶରେ ଯୋଜନା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଜଣେଇଦେବୁ, ନିଜ ଦେଶ ପାଣି ପବନ ଖାଇ କିଏ କେବେ ନିଜ ଦେଶ ବିରୋଧରେ ଷଡ଼ଯନ୍ତ୍ର କରେ କି? କିନ୍ତୁ ଆପଣ ଆଜି ଗୋଟେ ଏଇଭଳି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବେ, ଯେଉଁଠିକି ରାହୁଲ ଗାନ୍ଧୀ ନିଜ ଦେଶ ବିରୁଦ୍ଧରେ ନିଜେ ବିଦେଶରେ ଯାଇ କରୁଛନ୍ତି ଷଡ଼ଯନ୍ତ୍ର। ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆମେ ପର୍ଦ୍ଦାଫାଶ କରିବୁ କେଉଁଭଳି ଭାବରେ ଓମାନ ଭଳିଆ ଦେଶ, ଗୋଟେ ଇସଲାମିକ ରିପବ୍ଲିକ ଦେଶରେ ଯାଇକି ରାହୁଲ ଗାନ୍ଧୀ ଭାରତ ଭଳିଆ ଦେଶ, ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ଗୋଟେ ରିପବ୍ଲିକ କଣ୍ଟ୍ରି, ତା ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଏବେ ରିସେଣ୍ଟଲି ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ରାହୁଲ ଗାନ୍ଧୀ ନିଜର ମୁହଁକୁ ଢାକି, ଚଷମା, କ୍ୟାପ୍ ଫ୍ୟାପ୍ ପିନ୍ଧି ଗୋଟେ ଓମାନରେ ସ୍ଥିତି ଥିବା କ୍ୟାଫେକୁ ଯାଉଛନ୍ତି, ଯେଉଁ କ୍ୟାଫେର ନାଁ ହେଉଛି କ୍ୟାଫେ ଫରା। ସେ କ୍ୟାଫେର ଓନର ହେଉଛି ଖଲିଦ ମହମ୍ମଦ ଜମାନ। ଆପଣ ଭାବୁଥିବେ କି କ'ଣ ପାଇଁ ଆମେ ଏଇ କ୍ୟାଫେର ନାଁ କହିଲୁ, ଆମେ କ'ଣ ପାଇଁ ଏଇ ଯେଉଁ ବ୍ୟକ୍ତିଙ୍କର ନାଁ କହିଲୁ। କିନ୍ତୁ ଆପଣ ସମସ୍ତଙ୍କୁ ମନେ ରଖିବା ଦରକାର, ଆମେ ଯେଉଁ ଯେଉଁ ବ୍ୟକ୍ତିଙ୍କର ଏଇଠି ନାଁ କହୁଛୁ, କିଛି ନା କିଛି ଆମ ଭାରତ ଦେଶ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆପଣ କେବେ ଭାବିନଥିବେ ରାହୁଲ ଗାନ୍ଧୀ ଭଳିଆ ଗୋଟେ ଲିଡର ଅଫ୍ ଅପୋଜିସନ୍, ଯାହାର ଗୋଟେ ପିଆର୍ ଟିମ୍ ଅଛି, ଯିଏ ସବୁବେଳେ ଭାରତ ଦେଶ ପ୍ରତି କଥା କହୁଥିବାର ରାହୁଲ ଗାନ୍ଧୀର ଗୋଟେ ଇମେଜ୍ ବନେଇଛି, କିନ୍ତୁ ସିଏ ବିଦେଶରେ ଯାଇ ଏମିତି ଘଟଣା ଘଟଉଛନ୍ତି। ଆପଣଙ୍କୁ ଆମେ ଜଣେଇ ଦେବାକୁ ଚାହୁଁ, ଯେଉଁ ଖଲିଦ ମହମ୍ମଦ ଜମାନ ଅଛନ୍ତି, ତାଙ୍କର ଗୋଟେ କ୍ୟାପିଟାଲ ଫର୍ମ ଅଛି। ସେ କ୍ୟାପିଟାଲ ଫର୍ମର ନାଁ ହେଉଛି, ଯେଉଁ କ୍ୟାପିଟାଲ ଫର୍ମର ନାଁ ହେଉଛି ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସ୍। ଆପଣ ଭାବୁଥିବେ କ୍ୟାପିଟାଲ ଫର୍ମସ୍ ମାନେ କ'ଣ? କ୍ୟାପିଟାଲ ଫର୍ମସ୍ ମାନେ ହେଉଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ କହୁଛି, ଆପଣ ପାଞ୍ଚ ଜଣ ସାଙ୍ଗ ମିଶିଲେ, ଡିସାଇଡ଼୍ କଲେ ଗୋଟେ ବିଜନେସ୍ ଗ୍ରୋ କରୁଛି କି ଆମର ଗୋଟେ ନଜରରେ ଗୋଟେ ଲୋକଟେ ଗୋଟେ ଭଲ ବିଜନେସ୍ କରୁଛି, ତାକୁ ଆମେ ପଇସା ଇନଭେଷ୍ଟ କରିବୁ। ଆଉ ଇନଭେଷ୍ଟ କରିଲା ପରେ ତା ଦେହରୁ ଯାହା ପ୍ରଫିଟ୍ ଆସିବ, ତାର କିଛି ସେୟାର ଆଉ କିଛି କମିଶନ ଆମର। ବେସିକ୍ ଆଇଡ଼ିଆ ଆପଣଙ୍କୁ ଗୋଟେ ଦେଇଦେଲି କ୍ୟାପିଟାଲ ଫର୍ମ କ'ଣ। ସେଇ କ୍ୟାପିଟାଲ ଫର୍ମରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଉଛି ଫ୍ୟାଙ୍ଗ ଫେଙ୍ଗଲି। ସେ କ୍ୟାପିଟାଲ ଫର୍ମ ହେଉଛି ଏମିତି ଏମିତି ବିଜନେସରେ ଇନଭେଷ୍ଟ କରେ। ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସ୍ ଯେଉଁ ଅଛି, ସିଏ ସବୁବେଳେ ଟପ୍ ବିଜନେସମ୍ୟାନ୍ସ, IT sectors ଆଉ ରିଏଲ୍ ଇଷ୍ଟେଟ୍ସ, ଏମିତି different stable and high growth, high income ବିଜନେସେସରେ invest କରେ। ତ ସେଇ ଯେଉଁ ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସ୍ ଅଛି, ତାର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ, ତାର ବୋର୍ଡ଼ରେ ଜଣେ ମେମ୍ବର ହେଉଛି ଖଲିଦ ମହମ୍ମଦ ଜମାନ। ଆଉ ଜଣେ ଆପଣଙ୍କର ବୋର୍ଡ଼ ଅଫ୍ ମେମ୍ବର୍ସରେ ସେଇଠି ଅଛନ୍ତି ବ୍ୟକ୍ତି, ତାଙ୍କ ନାଁ ହେଉଛି ଫ୍ୟାଙ୍ଗ ଫେଙ୍ଗଲି। ମୁଁ ୟାଙ୍କ କଥା କ'ଣ ପାଇଁ କହିଲି ଫ୍ୟାଙ୍ଗ ଫେଙ୍ଗଲି? ଫ୍ୟାଙ୍ଗ ଫେଙ୍ଗଲି ହେଉଛି ଜଣେ ବ୍ୟକ୍ତିତ୍ୱ, ଜଣେ ଏମିତି ମଣିଷ ଯିଏ ହେଉଛି ଚାଇନାରେ ବହୁତ ଇନଫ୍ଲୁଏନ୍ସିଆଲ ଆଉ ସିଏ ବହୁତ ହି ଗୋଟେ ବଡ଼ ଫାଇନାନ୍ସର ଆପଣ କହିପାରିବେ ଚାଇନାରେ, ଯିଏକି ପଇସାକୁ ଦେଇକି ପଇସା କାଢ଼ିବା ଜାଣିଛନ୍ତି ଆଉ କେଉଁ କେଉଁ ଜାଗାରେ ପଇସାକୁ ଇନଭେଷ୍ଟ କରିକି ପଇସାକୁ ଅଧିକ ମାତ୍ରାରେ ତାର ଆଉଟକମ୍, ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ କଢ଼ାଯାଇପାରିବ, ସିଏ ସେଇ ଜିନିଷଟିକୁ ଜାଣିଛନ୍ତି। ତ ସେଇଭଳିଆ ବ୍ୟକ୍ତି ଅଛନ୍ତି ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସର ବୋର୍ଡ଼ ମେମ୍ବରରେ। ଆଉ ଆପଣଙ୍କୁ ଯଦି ଆଉ ଗୋଟେ ରୋଚକ କଥା କହିବାକୁ ଚାହିଁବି, ଫ୍ୟାଙ୍ଗ ଫେଙ୍ଗଲେ ହେଉଛି ଜଣେ ମୋଷ୍ଟ ଇନଫ୍ଲୁଏନ୍ସିଆଲ, ଯେଉଁ ଚାଇନାର ଆର୍ମି ଅଛି, ସେ ଚାଇନାର ଆର୍ମିର ନାଁ ହେଉଛି ପିପଲ ଲିବରେସନ ଆର୍ମି। ଆପଣ ଜାଣିଥିବେ, ସବୁବେଳେ PLA PLA ସବୁ ଲୋକ କୁହନ୍ତି। ପିପଲ ଲିବରେସନ ଆର୍ମି ଯେଉଁଟା ହେଉଛି ତାର ଫୁଲ୍ ଫର୍ମ। ସେଇ ଆର୍ମିର ଜଣେ ମୋଷ୍ଟ ଇନଫ୍ଲୁଏନ୍ସିଆଲ ଅଫିସରର ପୁଅ ହେଉଛି ଫ୍ୟାଙ୍ଗ ଫେଙ୍ଗଲେ। ଆଉ ଯଦି ଆପଣ ଦେଖିବାକୁ ଯିବେ, ଚାଇନାର ଆର୍ମିର ଫର୍ମେସନ୍ କେବେ ହେଇଥିଲା, ପିପୁଲ ଲିବରେସନ ଆର୍ମି ଯେଉଁଟା ଅଛି, ସେଇଟା ଚାଇନିଜ କମ୍ୟୁନିଷ୍ଟ ପାର୍ଟି ଅଣ୍ଡରରେ ହେଇଥିଲା, ଯେଉଁଟାର ଅଫିସର ଅଛନ୍ତି ଏଇ ଯେଉଁ ଫ୍ୟାଙ୍ଗ ଫେଙ୍ଗଲେଙ୍କର ବାପା। ଆଉ ଯଦି ଫ୍ୟାଙ୍ଗ ଫେଙ୍ଗଲେଙ୍କର ଆପଣ ଫ୍ୟାମିଲି ରେକର୍ଡସ ଦେଖିବାକୁ ଯିବେ, ଆପଣ ଯଦି ତାଙ୍କର ରିଲେସନ୍ସ ଦେଖିବାକୁ ଯିବେ, ଚାଇନାର କମ୍ୟୁନିଷ୍ଟ ପାର୍ଟିର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବେ ଚାଇନାର, ତାଙ୍କ ନାଁ ହେଉଛି ୱାଙ୍ଗ କିଶାନ। ତ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛି ଫ୍ୟାଙ୍ଗ ଫେଙ୍ଗଲି। ତ ଆମେ ଏଇ ଯେଉଁ କୋଇନ୍ସିଡେନ୍ସ ଗୁଡ଼ାକୁ ସବୁ ଯଦି ଯୋଡ଼ିବା, ଏଇ ଡଟ୍ସ ଗୁଡ଼ାକୁ ଯଦି ଯୋଡ଼ିବା, ସେଇଭଳିଆ ଲୋକଙ୍କ ମାନଙ୍କ ସହିତ ଯାଇକି ବସିକି ରାହୁଲ ଗାନ୍ଧୀ କ'ଣ ଚର୍ଚ୍ଚା କରୁଛନ୍ତି, ରାହୁଲ ଗାନ୍ଧୀଙ୍କର କ'ଣ ଷଡ଼ଯନ୍ତ୍ର ରହୁଛି ଆମ ଦେଶ ପ୍ରତି, ଆମ ଦେଶ ବିରୁଦ୍ଧରେ, ତ ଆମେ ଯେତେବେଳେ ଏଇ ସବୁ ଜିନିଷକୁ ଯୋଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ରିସେଣ୍ଟ ଭାରତ ସରକାରଙ୍କର ପ୍ରୋଜେକ୍ଟ ଆପଣ ଯଦି ଦେଖିଥିବେ, ଆପଣ ଯଦି ନଜର ରଖିଥିବେ, ଭାରତ ସରକାର ଗୋଟେ ଆଣ୍ଡାମାନ ନିକୋବାରର ଯେଉଁ ଆଇଲ୍ୟାଣ୍ଡ ଅଛି, ସେଇ ବେଲ୍ଟଟାକୁ ଡେଭଲପ୍ କରିବା ପାଇଁକି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଥିଲେ। ସେ ପ୍ରୋଜେକ୍ଟର ନାଁ ହେଉଛି Great Nicobar Islands Development Project। ତ ସେଇ ଯେଉଁ Great Nicobar Islands Development Project ଅଛି, ଭାରତ ସରକାରଙ୍କର ପ୍ଲାନ୍ ଥିଲା ସେଇ ପ୍ରୋଜେକ୍ଟ ଅଣ୍ଡରରେ ଗୋଟେ ବ୍ୟାରିୟର କ୍ରିଏଟ୍ କରିବେ, ଗୋଟେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରିବେ for the trades that is happening from China। ତାମାନେ ଆପଣ ଭାବନ୍ତୁ, ଗୋଟେ ଗେଟ୍ ବନା ହବ, ସେ ଗେଟ୍ଟା ଯେତେବେଳେ ଖୋଲା ହବ ଟ୍ରେଡ୍ ପାସ୍ ହବ, ଯେତେବେଳେ ଗେଟ୍ ବନ୍ଦ ହବ ସେତେବେଳେ ଟ୍ରେଡ୍ ରହିବ। ଯେମିତି ଆପଣ ରିସେଣ୍ଟଲି ଦେଖିଥିବେ, ଆମ ଚ୍ୟାନେଲରେ ଆମେ କହିଥିଲୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ। ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଗୁଁ LPG cylinder ବଢ଼ିଗଲା, ପେଟ୍ରୋଲ ପ୍ରାଇସେସ୍ ବଢ଼ିଗଲା, ବହୁତ କିଛି ଜିନିଷ ବଢ଼ିଗଲା। ତ ଭାରତ ପାଖରେ ବି ଗୋଟେ କମାଣ୍ଡିଂ ଷ୍ଟ୍ରେଟ୍ ଅଛି, ଆଉ ଏଇ ଯେଉଁ ବେଲ୍ଟଟା ଅଛି, ଯେଉଁଟାକୁ ନେଇକି ଆମେ ପୁରା ଦେଶ ବିଦେଶ ସବୁଆଡ଼େ କଣ୍ଟ୍ରୋଲ କରିପାରିବା, ଏସ୍ପେସିଆଲି ଚାଇନାକୁ ବି ଗୋଟେ ଆମେ କଣ୍ଟ୍ରୋଲ କରିପାରିବା। ତ ଏଇ ଯେଉଁ ରିସେଣ୍ଟଲି ଗ୍ରେଟ୍ ନିକୋବାର ଆଇଲ୍ୟାଣ୍ଡର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆନାଉନ୍ସ ହେଲା, ଆପଣ ସାଙ୍ଗେ ସାଙ୍ଗେ ଦେଖିଥିବେ ରାହୁଲ ଗାନ୍ଧୀ ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ ପହଞ୍ଚିଗଲେ ଆଉ ନିଜର ଗୋଟେ ସେଇଠି ନ୍ୟାରେଟିଭ୍ ସେଟ୍ କରିବାକୁ ଲାଗିଗଲେ କି ସେଇଠି ହେଉଛି ଗଛ କଟା ହେବ, ପର୍ୟାବରଣର କ୍ଷତି ହେବ, ସେଇଠି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସିଏ ସଜେଇକି କହିଲେ। ତ ଆପଣମାନେ ଭାବୁଥିବେ ରାହୁଲ ଗାନ୍ଧୀ କ'ଣ ପାଇଁ ଯାଇକି ପ୍ରୋଜେକ୍ଟକୁ ବିରୋଧ କରୁଛନ୍ତି କି ବିରୋଧ କରୁଛନ୍ତି। ତ ୟାର ମେନ୍ ରିଜିନ୍ ଆମେ ଯଦି କୋଇନ୍ସିଡେନ୍ସଲି ସବୁ ଡଟ୍ସକୁ କନେକ୍ଟ କରୁଛନ୍ତି, ତାହେଲେ ଜାଣିପାରିବା ଏଇ ମିଟିଂଟି କ'ଣ ପାଇଁ ଓମେନ୍ର କ୍ୟାଫେ ଫରାରେ ରାହୁଲ ଗାନ୍ଧୀ ଯାଇକି ଆଟେଣ୍ଡ କରୁଥିଲେ। ଦେଖନ୍ତୁ, ଚାଇନାର 90% ଅଫ୍ the trade ଯଦି କଣ୍ଟ୍ରୋଲ ହେଉଥାଏ, ସେ କଣ୍ଟ୍ରୋଲର ଯଦି ଗେଟ୍ କାହା ପାଖରେ ଅଛି, ସେଇଟା ଆମ ପାଖରେ ଅଛି। ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡସର ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଭାରତ ସରକାର ଏବେ ଗୋଟେ ନୋଟିଫିକେସନ୍ ଜାରି କରିଥିଲେ ଆଉ ତାର ଯୋଜନାର ହେଲା ନୋଟିଫିକେସନ୍ ଦେଇଥିଲେ, ସେଇ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯଦି ସକ୍ସେସଫୁଲ ହେଲା, ତାହେଲେ କେବେ ଯଦି ଆମକୁ ଚାଇନା ନାଲି ଆଖି ଦେଖେଇଲା କି ଯଦି କେବେ ଆମକୁ ଚାଇନା କିଛି ଏପଟ ସେପଟ କଥାବାର୍ତ୍ତା କରିଲା କି କିଛି ଅନୱାଣ୍ଟେଡ୍ ମୁଭ୍ସ କରିଲା, ତାହେଲେ ଆମେ ତାର ଟ୍ରେଡ୍ଟିକୁ ବନ୍ଦ କରିକି ତାକୁ କମଜୋର କରିପାରିବା। Because ଯେତେବେଳେ ଗୋଟେ ଦେଶର 90% ଟ୍ରେଡ୍ ଗୋଟେ ରୁଟ୍ରେ ହେଉଛି, ସେଇ ଟ୍ରେଡ୍ଟାକୁ ଯେତେବେଳେ ଆମେ ବନ୍ଦ କରିଦେଉଛନ୍ତି, ସେଇ ଦେଶର ଇକୋନୋମି ପୁରା କୋଲାପ୍ସ ହେଇଯିବ, ତାର ଟ୍ରେଡ୍ ସାଇକଲ ପୁରା ଡ୍ୟାମେଜ୍ ହେଇଯିବ। ତ ଯେମିତି ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ଯେତେବେଳେ ଇରାନର ଯୁଦ୍ଧରେ କ୍ଲୋଜ୍ ହେଇଗଲା, କେଉଁଭଳି ଭାବରେ ଭାରତରେ ସିଲିଣ୍ଡର ପ୍ରାଇସ୍ ହଉ, ପେଟ୍ରୋଲ ପ୍ରାଇସ୍ ହଉ କି ଅନ୍ୟ ଅନ୍ୟ ଜିନିଷର ଯେଉଁ ସବୁ ପ୍ରାଇସ୍ ହଉ, ବଢ଼ିଗଲା। ତ ସେଇଭଳି ଭାବରେ ଯେତେବେଳେ ଆମ ପାଖରେ ଗୋଟେ କଣ୍ଟ୍ରୋଲିଂ ହ୍ୟାଣ୍ଡ ଅଛି, ଆମ ପାଖରେ ଯେତେବେଳେ ଗୋଟେ ଜାଗାର କଣ୍ଟ୍ରୋଲ ଅଛି, ଆମେ କ'ଣ ପାଇଁ ତାକୁ ପ୍ରପରଲି ନ ୟୁଟିଲାଇଜ୍ କରିବା? ଦେଖନ୍ତୁ, ପର୍ୟାବରଣର କଥା ଠିକ୍ ଅଛି, ମୁଁ ବି ପର୍ୟାବରଣକୁ ପ୍ରମୋଟ କରେ, ସପୋର୍ଟ କରେ, କିନ୍ତୁ ଯେତେବେଳେ ଦେଶ ହିତର କଥା ଆସେ, ଯେତେବେଳେ ଦେଶର ସିକ୍ୟୁରିଟିର କଥା ଆସେ, ଯେତେବେଳେ ଦେଶର ଡେଭଲପମେଣ୍ଟର କଥା ଆସେ, ସେତେବେଳେ ଆମକୁ କିଛିଟା ଜିନିଷ ସାକ୍ରିଫାଇସ୍ କରିକି ଆମକୁ ଡେଭଲପମେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ପର୍ୟାବରଣର ଆମେ ସେତେବେଳେ କଥା କହିପାରିବା ଯେତେବେଳେ ଆମେ ସର୍ଭାଇଭ୍ କରିବା, ଯେତେବେଳେ ଆମେ ବଞ୍ଚିକି ରହିବା। ଯଦି ଭାବନ୍ତୁ ଚାଇନାର ଆର୍ମି ଆସିକି ଆମ ଭାରତୀୟମାନଙ୍କୁ ଆଟାକ୍ କଲା, ଯଦି ଆମର ପରିବାରର ଲୋକମାନେ ମରିଲେ କି ଆମେମାନେ ମରିଲେ, ତାହେଲେ ସେତେବେଳେ ପର୍ୟାବରଣର କଥା କହିକି ଆମେ କ'ଣ କରିବା? କିଛି ଲାଭ ନାହିଁ। ତ ସେଇଥିପାଇଁ କିଛିଟା ଜାଗାରେ ପର୍ୟାବରଣକୁ ବି ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ for the development and security of the nation. ତ ଯେଉଁଥିପାଇଁ କି ଭାରତ ସରକାର ଏବେ ଗୋଟେ ସେଇ କରିଡରର ଗୋଟେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଲଞ୍ଚ କଲେ, ତାକୁ ବିରୋଧ କରିବାକୁ ପହଞ୍ଚିଗଲେ ରାହୁଲ ଗାନ୍ଧୀ। ତାପରେ ରାହୁଲ ଗାନ୍ଧୀଙ୍କୁ ଦେଖାଗଲା ସିଏ ଓମାନର କ୍ୟାଫେ ଫରାରେ ଯାଇକି ବସିଛନ୍ତି, ଯାହାର ଓନର ହେଉଛି ଖଲିଦ ମହମ୍ମଦ ଜମାନ। ଆଉ ସିଏ ଯେଉଁ ଇନଭେଷ୍ଟମେଣ୍ଟ ଫର୍ମ ଚଲାଉଛନ୍ତି, ସେ ଇନଭେଷ୍ଟମେଣ୍ଟ ଫର୍ମର ନାଁ ହେଉଛି ବ୍ଲୁ ଫାଇଭ୍ କ୍ୟାପିଟାଲ ଫର୍ମସ୍। ଆଉ ତାର ଜଣେ ବୋର୍ଡ ଅଫ୍ ମେମ୍ବର ହେଉଛନ୍ତି ଫ୍ୟାଙ୍ଗ ଫେଙ୍ଗଲେ। ଆଉ ଫ୍ୟାଙ୍ଗ ଫେଙ୍ଗଲେଙ୍କର ଦୋସ୍ତ କିଏ? ତାଙ୍କର ଭଲ ଫ୍ରେଣ୍ଡ କିଏ? ଚାଇନାର ଭାଇସ୍ ପ୍ରେସିଡେଣ୍ଟ। ତ ଏଇ ସବୁ ଡଟ୍କୁ ଯେତେବେଳେ ଆମେ କନେକ୍ଟ କରୁଛନ୍ତି, ଆମେ ଜାଣିବାକୁ ପାଇବା, ଆମେ ଆମର ଆଜମ୍ପସନ୍ରୁ ଗୋଟେ ଜିନିଷ କହିପାରିବା କି ଚାଇନା କିଛି ନା କିଛି ଆମ ବିରୁଦ୍ଧରେ କିଛି ନା କିଛି ବଡ଼ ଷଡ଼ଯନ୍ତ୍ର ରଚୁଛି। ଆଉ ସେଇ ଷଡ଼ଯନ୍ତ୍ରର ଗୋଟେ ପାର୍ଟ ରାହୁଲ ଗାନ୍ଧୀ, ଯିଏ ଚାଇନିଜ ଏଜେଣ୍ଟ ଭାବରେ ଆମର ଦେଶରେ ହେଲା କାମ କରୁଛନ୍ତି, ଆମେ ଏଇଟା କହିପାରିବା। ଆଉ ଆପଣଙ୍କୁ ଯଦି ମୁଁ ଗୋଟେ ଓଭରଭ୍ୟୁ ଦେବି, ଚାଇନା କୋଉଭଳି ଭାବରେ ଆମ ଦେଶକୁ ଘେରିକି ଅଛି, ଚାଇନା କୋଉଭଳି ଭାବରେ ଆମ ଦେଶକୁ ଚାରିଆଡ଼ୁ ଘେରିକି ଅଛି, ଯଦି ତାର ଗୋଟେ ଓଭରଭ୍ୟୁ ଦେବି, ଦେଖନ୍ତୁ, ଗ୍ୱାଦର ପୋର୍ଟ ଯେଉଁଟା ପାକିସ୍ତାନରେ ଅଛି, ସେଇଠି ଚାଇନାର ଗୋଟେ ମିଲିଟାରୀ ବେସ୍ ଅଛି। ସିପେକ୍ କରିଡର ଦ୍ୱାରା ଚାଇନାର ଆମ ଉପରେ ନଜର ଅଛି। ହମ୍ବନଟୋଟା ପୋର୍ଟ ଯେଉଁଟା ଶ୍ରୀଲଙ୍କାରେ ଅଛି, ତା ଦ୍ୱାରା ଚାଇନା ହେଉଛି ଆମ ଉପରେ ନଜର ରଖିଛି। Because ଦେଖନ୍ତୁ, ଏଇ ଯେଉଁ ପୋର୍ଟ ଗୁଡ଼ାକ ନାଁ ମୁଁ ଆପଣଙ୍କୁ କହୁଛି, ଚାଇନା ଆକ୍ଚୁଆଲି ଏଇସବୁ ଗରିବ ଦେଶମାନଙ୍କୁ କିଛିଟା ଫାଇନାନ୍ସିଆଲ ସପୋର୍ଟ ଦେଇକି ତାଙ୍କଠୁ ପୋର୍ଟର ଲିଜ୍ ନେଇ ଆସେ। 100 ବର୍ଷ ପାଇଁ, 200 ବର୍ଷ ପାଇଁକି ତାଙ୍କୁ କିଛି ଫାଇନାନ୍ସିୟର୍ସ ମାନେ ହେଲ୍ପ କରିବେ ସେ ଗରିବ ଦେଶମାନଙ୍କୁ, ତାଙ୍କୁ କିଛି ପଇସା ଦେବେ, ତାପରେ ଏଇ ପୋର୍ଟସ୍ ମାନଙ୍କର ଲିଜ୍ ତାପରେ ଦେଇଦିଅନ୍ତି ଚାଇନାର ସରକାରକୁ ଏଇ ଯେଉଁ ଦେଶମାନେ। ଯେମିତି ଗ୍ୱାଦର ପୋର୍ଟ କହିଲି, ଯେଉଁଟା ପାକିସ୍ତାନରେ ଅଛି, ସିପେକ୍ କରିଡର ଦ୍ୱାରା ଚାଇନା ଆମ ଉପରେ ନଜର ରଖିଛି। ହମ୍ବନଟୋଟା ପୋର୍ଟ ଯେତେବେଳେ ଆପଣ ଦେଖିଥିବେ, ୟାର ଏବେ ଯେଉଁ ଶ୍ରୀଲଙ୍କାରେ ସରକାର ଅଛି, ତା ପୂର୍ବ ସରକାର ଟାଇମ୍ରେ ଚାଇନାର ବହୁତ ଇନଭେଷ୍ଟମେଣ୍ଟ ହେଇଥିଲା ଶ୍ରୀଲଙ୍କା ଉପରେ, ଯେଉଁଥିପାଇଁ କି ହମ୍ବନଟୋଟା ପୋର୍ଟ ପୂର୍ବ ଯେଉଁ ଶ୍ରୀଲଙ୍କାର ସରକାର ଦେଇଥିଲେ ଚାଇନାକୁ, ହେଉଛି ତାଙ୍କର ସେଇଠି ବେସ୍ ବନାଇବା ପାଇଁ, ମିଲିଟାରୀ ବେସ୍ ବନାଇବା ପାଇଁ, ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ତାପରେ କାୟୁପିକ୍ୟୁ ଡିପ୍ ସି ପୋର୍ଟ ଗୋଟେ ଅଛି ମ୍ୟାନମାରରେ, ସେଇଠି ବି ହେଉଛି ଚାଇନାର ବେସ୍ ଅଛି, ମିଲିଟାରୀ ବେସ୍ ଅଛି। ଡିଜିବୋଟି ପୋର୍ଟ ଗୋଟେ ଅଛି, ସେ ଡିଜିବୋଟି ପୋର୍ଟରେ ବି ଆପଣ ଯଦି ଦେଖିବେ ଚାଇନାର ହେଉଛି ହୋଲ୍ଡ ଅଛି, ସେଠି ଚାଇନାର ମିଲିଟାରୀ ବେସ୍ ଅଛି। ଚାଇନାର ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁକି ବି ସେଇଠି ତାଙ୍କର ସେ ଡିଜିବୋଟି ପୋର୍ଟରେ ବି ତାଙ୍କର ହୋଲ୍ଡ ଅଛି। ତ ଯଦି ଆମେ ଏଇ ସବୁ ପୋର୍ଟସ୍ ଆଉ ଏଇ ଯେଉଁ କରିଡର୍ସ ଗୁଡ଼ାକୁ ଦେଖିବା, ଚାଇନା ଚାରିଆଡ଼ୁ ଆମ ଉପରେ ଘେରିକି ଅଛି। ଯେତେବେଳେ ଆମ ପାଖରେ ଗୋଟେ ଗେଟ୍ ଅଛି ଯେଉଁଠିକି ଚାଇନାର 90% ଅଫ୍ the trade ଯାଉଛି, ତାକୁ ଆମେ ବ୍ଲକ୍ କରିକି ଚାଇନା ଉପରେ ପ୍ରେସର କ୍ରିଏଟ୍ କରିପାରିବା। ସେଇ ପ୍ରୋଜେକ୍ଟଟିକୁ ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି। ତାହେଲେ ଏଇଟା ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲାନି ତ ଆଉ କ'ଣ ହେଲା? ତ ଆମ ସମସ୍ତଙ୍କୁ ଜାଣିବା ଦରକାର, ରାହୁଲ ଗାନ୍ଧୀଙ୍କର କେଡ଼େ ବଡ଼ ଷଡ଼ଯନ୍ତ୍ର ଏବେ ନିଜ ଦେଶ ପ୍ରତି ସେ କରୁଛନ୍ତି, just because to gain political power ଆଉ ପଇସା ପାଇଁ। ତ କୋଉ ବି ଦେଶବାସୀକୁ ଆପଣ ଦେଖିବେନି ନିଜ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର, କିନ୍ତୁ ରାହୁଲ ଗାନ୍ଧୀ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ କ୍ୟାଫେ ଫରାରେ ଯାଇକି ନିଜ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯୋଜନା କରୁଛନ୍ତି। ତ ଆମେ ସମସ୍ତେ ଓଡ଼ିଶାର ବାସୀମାନେ, ଭାରତର ବାସୀମାନେ ଜାଣି ରଖିବା ଦରକାର, ଏଇଭଳି ବ୍ୟକ୍ତିତ୍ୱମାନଙ୍କୁ, ଏଇଭଳି ବ୍ୟକ୍ତିମାନଙ୍କୁ, ଏଇଭଳି ନେତାମାନଙ୍କୁ କେବେ ବି ଦେଶର ସିକ୍ୟୁରିଟି ପାଇଁ ଭୋଟ ଦେବା କଥା ନୁହେଁ। ଆଉ ଏଇଭଳି ଷଡ଼ଯନ୍ତ୍ର ଯିଏ ସେ ଯେଉଁ କରୁଛନ୍ତି, ତାଙ୍କ ପାଖରେ ତ ପଇସା ଆସିବ, ସେ ଉଡ଼ିକି ପଳେଇବେ ଆଉ କେଉଁ ଦେଶକୁ, କିନ୍ତୁ ଆମେ ଦେଶବାସୀମାନେ ଏଇଠି ହିଁ ରହିବା। ତ ଆମେ ଜାଣିବା ଦରକାର, ଏଇଭଳି ନେତାମାନେ କିଛି ପଇସା ପାଇଁ ଆଉ ପାୱାର ପାଇଁକି କେଉଁଭଳି ଭାବରେ ପବ୍ଲିକର ଲାଇଫକୁ ରିସ୍କରେ ପକାଉଛନ୍ତି। ଆଉ ପବ୍ଲିକ ପାଖରେ ଯାଇକି, ଯେହେତୁ ଲୋକମାନେ ଅନଆୱେର ଅଛନ୍ତି, ଅନଇନଫର୍ମଡ ଅଛନ୍ତି, ତାଙ୍କୁ ଗୋଟେ ମ୍ୟାନିପୁଲେଟ୍ କରିକି, ତାଙ୍କୁ ଗୋଟେ ଷଡ଼ଯନ୍ତ୍ରରେ ପକେଇକି, ଟୁଲ୍ସ ଭାବରେ ୟୁଜ୍ କରିକି ନିଜର ପଇସା ଇନକମ୍ର ମେସିନ୍ କରୁଛନ୍ତି ଆଉ ନିଜର ପାୱାର ପଲିଟିକ୍ସ ପାଇଁକି ତାଙ୍କୁ ୟୁଜ୍ କରୁଛନ୍ତି। ତ ଆପଣ ସମସ୍ତଙ୍କୁ ମୁଁ କହିବି, ଆପଣ ଆୱେର୍ ହେଇଯାଆନ୍ତୁ। ଆମେ ଆପଣଙ୍କୁ ଜଣେଇଲୁ କେଉଁଭଳି ଭାବରେ କ୍ୟାଫେ ଫେରା ହଉ, ଖଲିଦ ମହମ୍ମଦ ଜମାନଙ୍କର ହଉ କି ଫ୍ୟାଙ୍ଗ ଫେଙ୍ଗଲିର ହଉ, ୱାଙ୍ଗ କିଶାନର ହଉ, ସବୁର କେମିତି କନେକ୍ସନ୍ସ ଅଛି। ଯଦି ଆପଣ ସବୁ ସେଇ କନେକ୍ସନର ଡଟ୍ସ ଗୁଡ଼ିକୁ ଯୋଡ଼ିବେ, ଆପଣ ଦେଖିବାକୁ ପାଇବେ ଚାଇନା କିଛି ନା କିଛି ବଡ଼ ଷଡ଼ଯନ୍ତ୍ର କରୁଛି ଆମ ବିରୁଦ୍ଧରେ, ଭାରତ ଦେଶ ବିରୁଦ୍ଧରେ। ଆଉ ତାର ଜଣେ ପାର୍ଟ ହେଉଛି ରାହୁଲ ଗାନ୍ଧୀ, ଯେ ଚାଇନିଜ ଏଜେଣ୍ଟ ହିସାବରେ ଭାରତ ଏଗେନଷ୍ଟରେ କାମ କରୁଛନ୍ତି। ଆଉ କହିପାରିବେ ସ୍ପାଏ ଭଳିଆ ବି କାମ କରୁଥାଇ ପାରନ୍ତି, କିଛି ତାର ଗ୍ୟାରେଣ୍ଟି ବି ନାହିଁ। ତ ଆମେ ସମସ୍ତେ ସଚେତନ ହେବା ଦରକାର ଆଉ ଅନ୍ୟମାନଙ୍କୁ ସଚେତନ କରିବା ଦରକାର। ଆପଣ ଯଦି ଏଇଭଳିଆ ଭିଡ଼ିଓ ଆହୁରି ଦେଖିବାର ଅଛି, ଆମ ଧର୍ମରକ୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଲୋକମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚାନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।
है धर्म रक्षक, रक्षक सत्य के, नहीं झुकेंगे हम डर से अन्याय।